ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏଇ ଛୋଟ ଦୁନିଆକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଏବେ ଭଲ ଲାଗୁଥିବ, କାରଣ ଆପଣମାନେ ଏବେ ଆପଣମାନଙ୍କ ରେସ୍ପନ୍ସ ବହୁତ ଭଲସେ ଦେଉଛନ୍ତି, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଏଇ ଭିଡ଼ିଓ ରଜ ପୂର୍ବର, ମାନେ ଆମେ ଯେବେ ମିକ୍ସା ପାଇଁ କିଛି ଜିନିଷ କିଣିବା ପାଇଁ ମାର୍କେଟ ଯାଇଥିଲୁ ସେଇ ଦିନର। ତ ଏବେ 4ଟା ବାଜିଛି ଆଉ ମୁଁ ମିକ୍ସା ପାଇଁ ଏବେ କିଛି ପପକର୍ଣ୍ଣ, ଆପଣମାନେ ଦେଖିକି ଜାଣିପାରୁଥିବେ, ପପକର୍ଣ୍ଣ ହିଁ ବନାଉଛି। ତ ମ୍ୟାଡ଼ାମକୁ ଏବେ ପପକର୍ଣ୍ଣ ଦେଇ ସାରିଲା ପରେ ଆମେମାନେ ଟିକେ ବି କିଛି ଜୁସ୍ ଫୁସ୍ ପିଆ ପିଇ କରିଦେବୁ। ପିଇ ସାରିଲା ପରେ ମାର୍କେଟ ବାହାରିବୁ। ତ ମାର୍କେଟ ବାହାରିଲା ବେଳେ ମୁଁ ଆପଣମାନଙ୍କ ସହିତ ଦେଖାଏ କଥା ହେଉଛି ସାଙ୍ଗମାନେ। ଧନୁ, ଧନୁ ଖାଉଛ ପପକର୍ଣ୍ଣ? ତ ସାଙ୍ଗମାନେ, ଆକ୍ଚୁଆଲି ମୁଁ ଭାବିଥିଲି ମ୍ୟାଙ୍ଗୋ ସ୍ମୁଥି ବନେଇବି ବୋଲି, ବଟ୍ ସ୍ୱାମୀଙ୍କୁ ଓଟ୍ସ ସ୍ମୁଥି ପିଇବାର ଥିଲା, ତ ମୁଁ ଏଇଟା ଓଟ୍ସ ଚକୋ ସ୍ମୁଥି ବନେଇଛି। ଆକ୍ଚୁଆଲି ଏଇଟା ବହୁତ ହି ହେଲ୍ଦି। ଆପଣମାନେ ଏଇଟା ଗୋଟେ ଗ୍ଲାସ୍ ପିଇଲେ ଏକଦମ ପେଟ ଫିଲିଂ ଲାଗିବ, ମାନେ କିଛି ତାପରେ 2-3 ଘଣ୍ଟା ପର୍ଯ୍ୟନ୍ତ ଆରାମସେ ଆପଣ ସର୍ଭାଇଭ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଏଇଟା ଯଦି ଆପଣମାନଙ୍କୁ କାହାକୁ ରେସିପି ଜାଣିବାର ଅଛି, ମୋତେ କହିବେ, ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ଶୀଘ୍ର ରେସିପି ସେୟାର କରିଦେବି। ସାଙ୍ଗମାନେ, କ'ଣ କରିବି ଆକ୍ଚୁଆଲି, କୁଆଡ଼େ ଯାଉଛି ଆମେ ଲୋ ଧନ? ତମର ରଜ ପାଇଁ ଜିନିଷ କିଣିବାକୁ। ଆଉ 4 ଦିନ ପରେ ରଜ, ତ ଆମେମାନେ ତ ବୁଢ଼ା ବୁଢ଼ୀ ହେଲୁଣି। ଓ ନା, ହଁ ଯିବ। ଓ ସରି ସରି। ତ ଏବେ ଆଜି ସାଟର୍ଡେ, ତ second Saturday and fourth Saturday ସ୍ୱାମୀଙ୍କର ଲିଭ୍ ରହୁଛି। ତ ଆଉ 4 ଦିନ ପରେ ରଜ, ତ ଭାବିଲୁ ଏବେ ଯାଇକି ମିକ୍ସାର ଯାହା ଯାହା ରଜ ପାଇଁ ଜିନିଷ ସବୁ କିଣି ଆଣିବୁ। ତ ଏବେ ଆମେ ସବୁ ବାହାରିଲୁ ରଜ ପାଇଁ କିଛି କିଛି ସପିଂ କରିବୁ। ୱିଥ୍ that ମୋର ଫୋନ୍ ଯେଉଁ ପଡ଼ିକି ଭାଙ୍ଗିକି ଧ୍ୱଂସ କରିଦେଇଥିଲେ ମ୍ୟାଡ଼ାମ୍, ତ ତା ଉପରେ ମୋର ଯେଉଁ ଟେମ୍ପର୍ଡ ଗ୍ଲାସ୍ଟା ସେଇଟା ପକାଇବାର ଅଛି, କାରଣ ରିପେୟାର ହେଇକି ଆସିଲା ପରେ ଟେମ୍ପର୍ଡ ଗ୍ଲାସ୍ଟା ପଡ଼ିନି, ସେଥିପାଇଁ ମୁଁ ଏ ଫୋନ୍ ୟୁଜ୍ କରିପାରୁନି। ତ ଏବେ ଆମେ ଚାଲିଲୁ, ସେ ସବୁ କାମ ଛିଣ୍ଡେଇବୁ, ତାପରେ କ'ଣ କ'ଣ ସପିଂ କରୁଛୁ, କ'ଣ କ'ଣ ନାହିଁ, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ତମେ କ'ଣ କହିବ ଧନ? କ'ଣ କହିବ? ସେ କହୁଛି ସେ ଏବେ କିଛି କହିବନି, ସେ ଡାଇରେକ୍ଟ ଆସିଲା ପରେ ଦେଖେଇବ। ଓକେ, ଆଉ କ'ଣ? ଆଉ କ'ଣ ଲୋ? କ'ଣ ଲୋ? ଆଚ୍ଛା, ତାପରେ ଆଉ କ'ଣ ଲୋ? ଆଉ କ'ଣ ଲୋ? ବାବା କାହାନ୍ତି? ବାବା କାହାନ୍ତି? What do you call to your papa? Huh? What do you call to your papa? What? Mommy. Where is your mammy? ଆଚ୍ଛା, ସେ ମ୍ୟାମିରେ ଆପଣମାନଙ୍କୁ କେବେ ଶୁଣେଇଦେବେ। ସେ ମ୍ୟାମି ଏଇଥିପାଇଁ ଡାକେ, ମୁଁ ସ୍ୱାମୀ ଡାକେ ନା, ତ ସେଥିପାଇଁ ସିଏ ସ୍ୱାମୀ ତ ଡାକି ପାରିବନି, ସ୍ୱାମୀ ପାଟିରେ ପଶୁନି, ତ ସ୍ୱାମୀ ବଦଳରେ ମ୍ୟାମି ଡାକୁଛି। ଆଉ ଓକେ, ଚାଲ ଚାଲ, ଯାଇକି କଥା ହେବା, ଠିକ୍ ଅଛି? ଚାଲନ୍ତୁ ସାଙ୍ଗମାନେ, ଯାଇକି ଆପଣମାନଙ୍କ ସହିତ। ଦେଖି ଜାଣିପାରୁଥିବେ କୋଉଠିକି ଆସିଛୁ, ବ୍ରୁକଫିଲ୍ଡ। ଆଉ ମାସ୍କ ଫାସ୍କ ଲଗେଇଛୁ, କାରଣ କୋରୋନା ଏବେ ବଢ଼ି ଚାଲିଛି। ଦେଖିଛୁ? ତ ଦେଖିବ କ'ଣ ତା ପାଇଁ ମିଳୁଛି।
ସେ ଦୁଇ ଜଣ ଆଗରେ ବୁଲୁଛନ୍ତି। ହ୍ୟାଲୋ, ଆସି ପହଞ୍ଚିଗଲେ। ମୋତେ ଆଗ ଭୋକ ଲାଗୁଛି, କିଛି ଗୋଟେ ଖାଇସାରିବା, ତାପରେ ଯାହା କିଣାକିଣି କରିବାର କଥା କରିବା। ଠିକ୍ ଅଛି। ଆମେ ଚୁଙ୍ଗୁସବିକୁ ବି ନିଦ ଲାଗିଲାଣି। ଆକ୍ଚୁଆଲି ମୋର କିଛି ବ୍ଲାଉଜ୍ ପିସେସ୍ କିଣିବାର ଥିଲା ତ। ଚାଲ ଚାଲ ଚାଲ, ଠିକ୍ ଅଛି। ସେଇଥିପାଇଁ ସ୍ୱାମୀ, ସ୍ୱାମୀ, ରୁହ ରୁହ ରୁହ। ୟେସ୍, this time ସ୍ୱାମୀଙ୍କ ସାଥିରେ ଆସିଗଲି।
ଖଣ୍ଡେ ଖଣ୍ଡେ ଟିକେ ଟିକେ ନେଇ ନେଇ ଯୋଡ଼ି ଯୋଡ଼ି ପକେଇଦେବେ। ଛାଡ଼, ଭାତ କ'ଣ?
ମୋତେ ଛାଡ଼ିକି ଯାଅନି, ରୁହ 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 ରୁହ। ଗୋଟେ ଡିଟୋ ଏମିତି ଟେମ୍ପଲଟେ ଅଛି ନା, ସେମ୍ ଟୁ ସେମ୍। ମଞ୍ଜିଲର ପାଖାପାଖି। ସ୍ୱାମୀ ଏତେ ପାଖାପାଖି ଖାଦ୍ୟ ପାଖରେ ପହଞ୍ଚିଗଲେଣି, କ'ଣ କହିବେ?
ଭୋକ ଲାଗୁଛି।
ମୋ ସ୍ୱାମୀଙ୍କୁ ମିକ୍ସ ତିଆରି କରି ନେଇଛି। ସବୁବେଳେ ମୁଁ ଏମିତି ହାତ ଧରିକି ହିଁ ଚାଲେ, ମୋତେ ଡର ଲାଗେ ବୋଲି, ବଟ୍ ସିଏ ଧରି ପକେଇଛି, ଆଉ କ'ଣ କହିବି? ହଁ, ମୋତେ ଅଧା ଦିଶୁଛି, ଅଧା ଦିଶୁନି। ଚଲୋ, ଆଗକୁ ଯାଇ କ'ଣ ହେଉଛି ଦେଖିବା। ଏମିତି ଗୋଟେ ବ୍ଲଗିଂ କରନ୍ତି ବୋଲି ମାନେ ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଏଇଟା ପବ୍ଲିକ। ମୁଁ କେବେ ଏମିତି ବ୍ଲଗ୍ କରିନି, ହେଲା ସ୍ୱାମୀ? That two in Brooklyn. ଭଲ ଲାଗୁଛି, ମଜା ଲାଗୁଛି। I'm feeling like I'm a real blogger. ୟା ପୂର୍ବରୁ ଲାଗୁଥିଲା କି କିଛି ଗୋଟେ ଅଲଗା, ମାନେ କିଏ ଗୋଟେ ଭିଡ଼ିଓ ବନାଉଛି ଆଣ୍ଡ ମୁଁ ତା ଭିତରେ ଆସିଯାଉଛି, but today I'm feeling like a blogger. Should know, no, ଗୋଟେ ବ୍ଲଗର ଯାଉଛି, ତା ଭିଡ଼ିଓ ଟିକେ ଆସିଯିବା, right? Hope I'm not looking funny. ବର୍ତ୍ତମାନ କ୍ୟୁରେ ଠିଆ ହେଇଛୁ ଖାଇବା ପାଇଁ। କେତେ ସାରା ଠିଆ ହେବାକୁ ପଡ଼େ, କିଛି ଭଲ ଖାଇବାକୁ ହେଲେ ଲାଇନ୍ରେ ତ ଠିଆ ହେବାକୁ ପଡ଼େ। ସ୍ୱାମୀ, ଜଲ୍ଦି ଭୋକ ଗଲାଣି। No, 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 no.
Side.
You can get world's tastiest chicken, but we are vegetarian. Okay, we'll have paneer or something. ସ୍ତ୍ରୀ ପିଲାଙ୍କୁ ଧରି ୱେଟ୍ କରୁଛନ୍ତି ବିଚରା ଖାଇବା ନେବା ପାଇଁ। ଦୟନୀୟ ଅବସ୍ଥା।
ତ ଆମେ ଅର୍ଡ଼ର ଦେଇଦେଇଛୁ। ଆମ ଅର୍ଡ଼ର ପାଇଁ କିଛି 10ରୁ 15 ମିନିଟ୍ ସମୟ ଲାଗିବ। ତ ଆମେମାନେ ବର୍ତ୍ତମାନ ଅପେକ୍ଷା କରୁଛୁ। ସାଙ୍ଗ।
Yes. What you will have, baby?
ମୋ ଝିଅ ତା ମୁହଁ ପୁଣି ଥରେ କୁଣ୍ଡା ଭଳିଆ କରିସାରିଲେଣି।
ଆଜି ସେ ଚାହୁଁଛି ପୁରା ତାକୁ ଛାଡ଼ିଦେବୁ, ସେ ପୁରା ମାନେ କ'ଣ
ଚାହୁଁଛି ମାନେ ତଳେ ଟିକେ ବୁଲନ୍ତା, କୋଉଠି କ'ଣ ଜିନିଷ ଯାଇକି ସେ ଟିକେ ମାନେ ଭିଡ଼ା ଭିଡ଼ି କରି ପକେଇବ, କ'ଣ କରିବ, ଯେଉଁଟାକି ତା ଦେହ ହେଇପାରୁନି। ସେଥିପାଇଁ ସେ ଭାରି ମୁହଁଟା ଶୁଖେଇ ଦେଇଛି। ଦେଖନ୍ତୁ, ତା ମୁହଁ ଭାରି ଶୁଖି ଯାଇଛି ପୁରା।
ଓକେ ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ମୁଁ ରଜ ପରେ ରଜର ସପିଂ ଭିଡ଼ିଓ କ'ଣ ପାଇଁ ପକାଉଛି। ଆକ୍ଚୁଆଲି ଆପଣମାନଙ୍କୁ ମୁଁ ଅଲରେଡ଼ି କହିଛି କି ମୋର ମୋବାଇଲ ଫୋନ୍ ଭାଙ୍ଗି ଯାଇଥିଲା ଆଣ୍ଡ ତାପରେ ରିପେୟାରିଂ ହେଲା ଆଣ୍ଡ ତାପରେ ଯାହା ଟେମ୍ପର୍ଡ ଗ୍ଲାସ୍ ସବୁ ପକାଇ ସାରିଲା ପରେ ଏଡ଼ିଟ୍ କାମ ଏବେ ସରିଲା। ତ ରଜର ଯାହା ସପିଂ ହେଇଥିଲା, ସେ ସବୁ ଭିଡ଼ିଓ ମୁଁ ବନେଇଥିଲି, କିନ୍ତୁ ପକାଇ ପାରୁନଥିଲି। ତ ଏବେ ଧୀରେ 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 କରି ସବୁ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇ ଦେବି। ଇଭେନ୍ ମିକ୍ସାର ରଜ ସେଲିବ୍ରେସନ୍ କେମିତି ହେଇଥିଲା, ତା ଫର୍ଷ୍ଟ ରଜ ଯାହା ବି ହେଇଥିଲା, ସେ ସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ଆସିଯିବ। ଏଇଟା ତ ଆଜି ଆସିଗଲା। ଆଉ ରଜ ଭିଡ଼ିଓ, ପହିଲି ରଜ କେମିତି ଥିଲା, ସବୁ ଭିଡ଼ିଓ ମୁଁ ଆପଣମାନଙ୍କୁ ଧୀରେ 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 ପକାଇଦେବି। ବାସ୍, ଆପଣମାନେ ମୋତେ ଏମିତି ସପୋର୍ଟ କରିଥାନ୍ତୁ ଆଉ ମମ୍ବୁ ସଲ୍ୟୁସନ୍କୁ ଦେଖୁଥାନ୍ତୁ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।